ଆରେ ମାଳତୀ, ଶୁଣୁଛ? ଏ ଟୁଙ୍ଗୁରାଟା ଆଉ କାହା କଥା ମାନୁନି। ତାକୁ ଦେଖି ଏ ଟୁଇଁଟା ବି ବଦମାସ ହେଇଗଲାଣି।
କାଇଁ, କଣ ହେଲା କି?
ଆରେ ଶୁଣୁନ, କାଲି ମୁଁ କାମରୁ ଟାୟାର୍ଡ ହେଇକି ବସିଛି, ଟୁଙ୍ଗୁରାକୁ କହିଲି, ଆରେ ଗଲୁ ମୋ ପାଇଁ ପାଣି ଗିଲାସ ଆଣିବୁ। ମତେ କହୁଛି, ବାପା ମୁଁ ଟିକେ ବିଜି ଅଛି, ତମେ ମାକୁ କି ଟୁଇଁକି କୁହ। ମୁଁ ଟୁଇଁକି କହିବାରୁ ମତେ କହୁଛି, ନିଜେ ଆଣି ପାଣି ପିଉନା, ତମର କଣ ହାତ ନାହିଁ? ମୁଁ ଭାଇଠୁ ବେଶୀ ବିଜି ରହୁଛି।
ଆରେ ସେ ଦିଟା ଯାକ ତ ଦିନ ରାତି ପଢୁଛନ୍ତି। ତମର ଯଦି ଏତେ ପାଣି ପିଇବାକୁ ଇଚ୍ଛା ଥିଲା ମତେ କହିଲନି, ନହେଲେ ନିଜେ ଆଣିଲନି, ତାଙ୍କୁ କଣ ପାଇଁ ଡିଷ୍ଟର୍ବ କରୁଥିଲ?
ମା ଯେମିତି ଠିକ ପିଲାଗୁରା ସେମିତି, କାହାକୁ କଣ କହିବି, ମୋ ଭାଗ୍ୟ। ପାଠ ନା ଘୋଡ଼ା ଡିମ୍ବ ପଡୁଥିଲେ, ଦିଟା ଯାଙ୍କୁ କାଲି ବୋହେ ନାଦିଲି, ମୋବାଇଲରେ ବସି ଗେମ୍ ଖେଳୁଥିଲେ।
ଆରେ ମାରିଲେ କଣ ହବ? ସ୍କୁଲ ଗଲେନି କି ଟ୍ୟୁସନ ଗଲେନି, ତମେ ତ ଅଫିସ ପଳଉଛ। ଘରେ ରହିକି ମତେ ଦିଟା ଯାକ ମାରୁଛନ୍ତି। ତମ ପାଇଁ ବେଶୀ ମୁହଁ ବଢିଆ ହଉଛନ୍ତି। ସ୍କୁଲରେ ଛାଡିଲେ ସେଠି ହଗିକି ଆସୁଛନ୍ତି, ଟ୍ୟୁସନରେ ଛାଡିଲେ ସେଠି ମୁତିକି ଆସୁଛନ୍ତି। କିଏ ଏମାନଙ୍କୁ ପଢେଇବ?
ବ୍ୟସ୍ତ ହୁଅନି, ମୁଁ କିଛି କରୁଛି।
କଣଟା କରିବ ତମେ?
ତମେ କାଲି ଇଭିନିଂରେ ଆସି କଫି ସପରେ ଥିବ, ମୁଁ ଅଫିସରୁ ଫେରିଲେ ତମକୁ ଦେଖା କରିବି। ଆଉ ତମ ପାଇଁ କଣ ନେବି କୁହ?
ଆରେ ଟୁଇଁ, ଜାଣିଛୁ, ବାପାଙ୍କର ବୋଧେ କୋଉ ଝିଅ ସହିତ ଚକ୍କର ଚାଲିଛି। ସେ ରାତିରେ ଲୁଚି ଲୁଚି କୋଉ ଝିଅ ସହିତ କଥା ହଉଥିଲେ ଆଉ କହୁଥିଲେ କି କାଲି ଇଭିନିଂ ରେ ଦେଖା କରିବେ। ଆରେ ସତରେ? ଏମିତି ହେଲେ କଣ ଆମର ଦିଟା ମମି ହବ? ଯଦି ନ୍ୟୁ ମମି ଆମକୁ ଡେଲି ସ୍କୁଲ ଟ୍ୟୁସନ ପଠେଇବ? ହେ ଭଗବାନ! ଭାଇ, ତୁ ଗୋଟେ କଣ କର, please please please. Don't worry ଟୁଇଁ, ଯେପର୍ଯ୍ୟନ୍ତ ଟୁଙ୍ଗୁରା ଅଛି कोई कुछ नहीं कर पाएगा। Wait for tomorrow. ମା, ମା, ଆଜି ତମେ ଆମକୁ ବାହାରକୁ ନବ ଆଇସ୍କ୍ରିମ ଖାଇବାକୁ, ପ୍ଲିଜ ପ୍ଲିଜ ପ୍ଲିଜ।
ଦିଟା ଯାକ ତ ପାଠ ପଢୁନା, ମୋ କଥା ମାନୁନା। ଆଇସ୍କ୍ରିମ ନା କଦଳୀ କିଛି ଦିଆଯିବନି।
ମା, ଆଜି ଦିନକଟା ବାହାରକୁ ନେ, କାଲିଠୁ ପକ୍କା ପଢିବୁ ଆଉ ତୋ କଥା ମାନିବୁ। ବାସ୍ ବାପାଙ୍କୁ କହନା, ନହେଲେ ବହୁତ ଶୋଧିବେ।
ହଉ ହଉ, ଏବେ ବସିକି ପଢ, ସନ୍ଧ୍ୟାରେ ଯିବା।
ମା, ବାପା ସେଠି କଫି ସପରେ ସେ ଝିଅଟା ସହିତ କଣ କରୁଛନ୍ତି? ଦେଖିଲ ଦେଖିଲ ଟୁଇଁ, ସେ ଝିଅଟା ସୁନ୍ଦର ହେଇନି?
ଚୁପ୍, ସଂସାରରେ ତୋ ମାଠୁ ସୁନ୍ଦରୀ କେହି ନାହାନ୍ତି।
ମା, ଚାଲ ବାପାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବା, ତାଙ୍କର ବୋଧେ ସେ ଝିଅ ସହିତ କିଛି ଚକ୍କର ଚାଲିଛି।
ହଉ ଚାଲ ଚାଲ। ହଇଓ ଟୁଙ୍ଗୁରା ବାପା, ତମେ ଏଠି ଝିଅଟା ସାଙ୍ଗରେ କଣ କରୁଛ?
ଆରେ ତମେ ମାନେ କଣ ଏଠି?
ବାପା, ଏତେ ନ ଜାଣିଲା ପରି ହୁଅନା। ତମର ସେ ଝିଅ ସହିତ କଣ ଚକ୍କର ଚାଲିଛି? ଘରକୁ ଚାଲ, ମାଠୁ ଝାଡୁ ପାହାର ଖାଇବ।
ରହରେ ଟୁଙ୍ଗୁରା, ତୋ କଥା ବୁଝୁଛି। ଆରେ ମାଳତୀ, ତମେ ଯାହା ଭାବୁଛ ଇଏ ମୋର ସିଏ ନୁହଁ। ଆରେ ଇଏ ଟୁଙ୍ଗୁରା ଆଉ ଟୁଇଁର ନ୍ୟୁ ଟ୍ୟୁସନ ଟିଚର, ଘରେ ଯାଇକି ପାଠ ପଢେଇବେ।
କଣ କହିଲ ବାପା? ହଁ, କଣ କହିଲ ବାପା?
ଆରେ କଣ କହୁଛ ତମେ?
ଆଲୋ ହଁ ଲୋ ମୋ ସୁନ୍ଦରୀ, ୟାଙ୍କୁ ମୁଁ ଏଥିପାଇଁ ଏଇଠିକି ଡାକିଛି ଯେ ବାଳୁଙ୍ଗା ଦିଟାଙ୍କ ବିଷୟରେ ଆଗରୁ ସତର୍କ ବାଣୀ ଦବା ପାଇଁ। ଏବେ ଦିଟାଙ୍କ ଘରେ ହଗନ୍ତୁ କି ମୁତନ୍ତୁ, ସେଇ ହଗ ମୁତରେ ପଢିବେ। କଣ ଠିକ କହିଲି ତ ମ୍ୟାଡାମ?
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। କେଡେ କେଡେ ବାଳୁଙ୍ଗାକୁ ମୁଁ ସାଇଜ କରିଛି, ଆଉ ଇଏ କଣ ମୋଠୁ ପଳେଇ ଯିବେ? ଚାଲ, ଆଜିଠୁ ଶୁଭାରମ୍ଭ କରିବା।
ଦେଖିଲୁ ଭାଇ, କଣ କହୁଥିଲୁ? ଯେପର୍ଯ୍ୟନ୍ତ ଟୁଙ୍ଗୁରା ଅଛି कोई कुछ नहीं कर पाएगा। ଯେପର୍ଯ୍ୟନ୍ତ ବାନା ବାବୁ ଅଛନ୍ତି ସେ ପର୍ଯ୍ୟନ୍ତ सब कोई